ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମନୁଷ୍ୟ ସୁଖୀ କେମିତି ହୋଇପାରିବ। ସୁଖୀ ରହିବା ସମସ୍ତଙ୍କର ଇଚ୍ଛା। ସମସ୍ୟା ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ସେସବୁକୁ ବାଦ ଦେଇ ଆମେ କିଭଳି ସୁଖୀ ରହିବା ତାହା ଜାଣିବା ଆଜିର ପାଞ୍ଚଟି ପଏଣ୍ଟ ମାଧ୍ୟମରେ। ଆସନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ୟୁଟ୍ୟୁବ୍ ଚ୍ୟାନେଲ ଯୋଗ କୌଶଲମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଖୀ ୟା ସୁଖ ପାଇବା ପାଇଁ ହିଁ ଆମେ ବଞ୍ଚୁଛେ ନା? ମନରେ ସବୁବେଳେ ବିଚାର ଆସେ, ମୁଁ କେତେ ଖୁସିରେ ରହିବି। ସବୁକିଛି ଥାଇ ମଧ୍ୟ ଆମେ ଦୁଃଖିତ ହୋଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଜୀବନରେ ସମସ୍ୟା ସମସ୍ତଙ୍କର ଥାଏ, କିନ୍ତୁ ସୁଖୀ ରହିବା ହେଉଛି ଗୋଟିଏ କଳା। ସେଇ କଳାଟି ଯେଉଁମାନେ ଶିଖିଛନ୍ତି, ସେ ଜୀବନରେ ସବୁ ପରିସ୍ଥିତିରେ, ସବୁ ସମୟରେ ସୁଖୀ ରହିପାରୁଛନ୍ତି। ଯାହା ଅଛି ଆମ ପାଖରେ, ଯାହା ବି ଆମକୁ ଭଗବାନ ଦେଇଛନ୍ତି, ତାହାକୁ ମାନିବା, ଆକ୍ସେପ୍ଟାନ୍ସ, ଆକ୍ସେପ୍ଟ କରିବା ଆମର ନିଜର ଜୀବନକୁ। ଯେଭଳି ଆମେ ବଞ୍ଚୁଛେ, ଯାହା ଆମକୁ ମିଳିଛି, ତାହାକୁ ଆମେ ଆକ୍ସେପ୍ଟ କରିବା। ଯଦି ଆମେ ସବୁ ଆକ୍ସେପ୍ଟ କରିବା, ଗ୍ରହଣ କରିନେବା, ତାହେଲେ ମନ ଶାନ୍ତ ହୋଇଯିବ ଏବଂ ସୁଖୀ ରହିବାର ଗୋଟିଏ ମେନ୍ କାରଣ ହେଉଛି ଆକ୍ସେପ୍ଟାନ୍ସ। ଯଦି କୌଣସି ପରିସ୍ଥିତିକୁ ୟା ବ୍ୟକ୍ତିକୁ ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି ଜୀବନରେ, ତାହେଲେ ଆପଣ ବହୁତ ଦୁଃଖୀ ହୋଇଯିବେ। ସେ ସାଧାରଣ କଥା ବି ଆପଣଙ୍କୁ ସମସ୍ୟା ଲାଗିବ, ସମସ୍ୟା ବହୁଳ ହୋଇଯିବ ଆପଣମାନଙ୍କର ଜୀବନ। ଆମ ପାଖରେ ଯାହା ଅଛି ସେଥିରେ ଖୁସି ହେବା ଶିଖନ୍ତୁ। ଅନ୍ୟ ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ମୋ ପାଖରେ କମ୍ ଅଛି, ଆଉ କାହା ପାଖରେ ଅଧିକା ଅଛି, ଏସବୁ କମ୍ପାରିଜନ୍ ଯେତେବେଳେ କରନ୍ତି, ସେତେବେଳେ ଆମେ ଦୁଃଖୀ ହେଇପଡ଼ନ୍ତି। ଦ୍ୱିତୀୟରେ, ଅଧିକ ଆଶା ରଖନ୍ତୁ ନାହିଁ। ଅତ୍ୟଧିକ ଏକ୍ସପେକ୍ଟେସନ୍ ଖୁସିକୁ ୟା ଜୟକୁ ନଷ୍ଟ କରିଦିଏ, ଆନନ୍ଦକୁ ନଷ୍ଟ କରିଦିଏ। ଦୁଃଖର ସବୁଠୁ ବଡ଼ କାରଣ ହେଲା ଅତ୍ୟଧିକ ଏକ୍ସପେକ୍ଟେସନ୍। ଛୋଟ ଛୋଟ ଖୁସିକୁ ଅନୁଭବ କରନ୍ତୁ, ଛୋଟ ଜିନିଷରେ ଖୁସି ହେଇଯିବା ଶିଖନ୍ତୁ। ତୃତୀୟରେ, ଆମ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ। ନିଜର ସ୍ୱାସ୍ଥ୍ୟ ଉପରେ, ନିଜର ମନ ଉପରେ, ନିଜର ସ୍ୱପ୍ନ, ଡ୍ରିମ୍ କ'ଣ, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ। କିଛି ସମୟ ତା ପାଇଁ କାମ କରନ୍ତୁ। ଏସବୁକୁ ସମୟ ଦିଅନ୍ତୁ। ଅଳ୍ପ ସମୟ ଏକ୍ସରସାଇଜ, ଅଳ୍ପ ସମୟ ମେଡ଼ିଟେସନ୍, ଅଳ୍ପ ସମୟ ୟୋଗା, ଏସବୁକୁ କରନ୍ତୁ ତ ସ୍ୱାସ୍ଥ୍ୟ ବି ଭଲ ରହିବ, ମନ ବି ଭଲ ରହିବ ଏବଂ ଖୁସି ଭାବରେ ନିଜର ଜୀବନକୁ ଅତିବାହିତ କରିପାରିବେ। ଚତୁର୍ଥରେ, ସବୁବେଳେ ଯେଉଁ ଲୋକମାନେ ନକାରାତ୍ମକ କଥା କୁହନ୍ତି, ନେଗେଟିଭ ଜିନିଷ ଗୁଡ଼ିକ ଆଲୋଚନା କରନ୍ତି, କଥା କୁହନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସେଭଳି ଲୋକମାନେ ଆପଣଙ୍କ ମନ ଉପରେ ଗୋଟିଏ ଚାପ ପ୍ରଦାନ କରନ୍ତି, ଆପଣଙ୍କ ଚିନ୍ତା ବିଚାରଧାରାକୁ ମଧ୍ୟ ନକାରାତ୍ମକ କରିଦିଅନ୍ତି। ତେଣୁ ନେଗେଟିଭ ଲୋକମାନଙ୍କ ଠାରୁ ଦୂରରେ ରହିବେ, ଯେଉଁମାନେ ସବୁବେଳେ ସେଭଳି ଆଲୋଚନା କରୁଛନ୍ତି ଏବଂ ତେଣୁ ସକାରାତ୍ମକ ଲୋକ ସହିତ ଅଧିକା ସମୟ ବିତାନ୍ତୁ, ସେଇମାନଙ୍କୁ ସାଙ୍ଗ ବନାନ୍ତୁ, ସେମାନଙ୍କ ସାଥିରେ ରୁହନ୍ତୁ। ମନଟି ଆପଣଙ୍କର ସକାରାତ୍ମକ ରହିବ ଏବଂ କାମ ମଧ୍ୟ ସକାରାତ୍ମକ ଭାବରେ କରିବେ। ବିଚାର ଯେତେବେଳେ ଚେଞ୍ଜ ହେଇଯିବ, ମନ ଚେଞ୍ଜ ହେଇଯିବ ଏବଂ ଆପଣ କାମ ଉପରେ ମଧ୍ୟ ପ୍ରଭାବ ପକାଇବ। ଧନ୍ୟବାଦ ଜଣାଇବା ଶିଖନ୍ତୁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ। ମୋତେ ଯାହା ବି କିଛି ଦେଇଛନ୍ତି, ସେଥିରେ ମୁଁ ଖୁସି, ସେଥିରେ ମୁଁ ବହୁତ ଆନନ୍ଦିତ। ଏହିସବୁ କୃତଜ୍ଞତା ଭଗବାନଙ୍କୁ ଜଣାନ୍ତୁ। ଧନ୍ୟବାଦ ଦେଲେ ଆମେ ସମର୍ପଣରେ ଆସିଯାଆନ୍ତି ଏବଂ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯାଏ ଏବଂ ତା ସହିତ ସରେଣ୍ଡର ଭାବ ସହିତ ଆମେ ଧନ୍ୟଭାଗୀ ହୋଇ ଆଗକୁ ଆହୁରି ଭଲ ଭଲ କାମ କରିବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ମୁଁ ସୁଷମା ପାଲ, Art of Living teacher, meditation teacher, yoga teacher, Sudarshan Kriya teacher and spiritual teacher. ମୋ ସହିତ ଯୋଡ଼ିବା ପାଇଁ ବା କୋର୍ସ କରିବା ପାଇଁ ହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ 7676593069। Stay healthy, stay happy. ପୁଣି ଗୋଟିଏ ଭିଡ଼ିଓ ସହିତ ମୁଁ ମିଶିବି ଆପଣମାନଙ୍କ ସହିତ।